ନମସ୍କାର ଦର୍ଶକ ବନ୍ଧୁ, ଆଜି ଜୁଲାଇ 5 ତାରିଖ ରବିବାର। ଚାଲନ୍ତୁ ଦେଖିବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣଙ୍କର ଭଲ ପାଇବା ସ୍ୱରୂପ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଅପଡେଟ୍ ଉପରେ। ସାରା ରାଜ୍ୟରେ ବର୍ଷା ବିତ୍ପାତ ଜାରି ରହିଛି। ବଙ୍ଗୋପସାଗରରେ ସକ୍ରିୟ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ପ୍ରଭାବରେ ଓଡ଼ିଶାରେ ମୂଷଳଧାରାର ବର୍ଷା ଜାରି ରହିଛି। ଆଜି ମଧ୍ୟ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାବେଳେ ଆଠଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଲଗାଣ ବର୍ଷାକୁ ନେଇ ପ୍ରଶାସନକୁ ସତର୍କ ରହିବା ସହ ସାଧାରଣ ଲୋକଙ୍କୁ ମଧ୍ୟ ସାବଧାନ ରହିବାକୁ ପରାମର୍ଶ ଦିଆଯାଇଛି। ବଙ୍ଗୋପସାଗରରେ ସକ୍ରିୟ ଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଯୋଗୁଁ ଓଡ଼ିଶାରେ ବର୍ଷାର ପ୍ରକୋପ ବଢ଼ିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗାମୀ 2 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିବ। ଆଜି ପାଇଁ ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, କଳାହାଣ୍ଡି ସମେତ ମୋଟ ଆଠଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ସ୍ୱଳ୍ପ ସମୟ ମଧ୍ୟରେ ଅତି ପ୍ରବଳ ବର୍ଷା ହେବା ସହ ସ୍ଥାନୀୟ ଅଞ୍ଚଳରେ ଜଳବନ୍ଦୀ, ରାସ୍ତାରେ ପାଣି ଜମିବା ଏବଂ ଛୋଟ ନଦୀନାଳରେ ଜଳସ୍ତର ବଢ଼ିବାର ଆଶଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍, କେନ୍ଦ୍ର ସରକାର ଜରୁରୀକାଳୀନ ଯୋଗାଣ ଏମର୍ଜେନ୍ସି ସପ୍ଲାଇ ନିୟମରେ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗ୍ୟାସ୍ ଯୋଗାଣକୁ ନେଇ ଜାରି ହୋଇଥିବା ନୂଆ ସରକାରୀ ନିର୍ଦ୍ଦେଶନାମା ସହ ପୂର୍ବରୁ ଲାଗୁ କରାଯାଇଥିବା ଅନେକ ସ୍ୱତନ୍ତ୍ର କଟକଣାକୁ ହଟାଇ ଦିଆଯାଇଛି। ଆମେରିକା, ଇସ୍ରାଏଲ, ଇରାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ଯୋଗୁଁ ଅଶୋଧିତ ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା ଏବଂ ଦେଶରେ ଗ୍ୟାସ୍ ଯୋଗାଣ ଉପରେ ସଙ୍କଟ ଦେଖାଦେଇଥିଲା। ପରବର୍ତ୍ତୀ ଅପଡେଟ୍, ବାରିପଦାଠାରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ପରେ ଚେତିଛି ପରିବହନ ବିଭାଗ। ଏଣିକି ବିନା ଫିଟନେସ୍ରେ ଚଳାଚଳ କରୁଥିବା ଗାଡ଼ିଗୁଡ଼ିକ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ ଏବଂ ଆର୍ଟିଓ ଓ ଏଆର୍ଟିଓମାନଙ୍କୁ ନିର୍ଦ୍ଦେଶ ଦେଇଛି। ସମ୍ପୃକ୍ତ ଗାଡ଼ିର ପଞ୍ଜୀକରଣ ରଦ୍ଦ କରିବାକୁ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଅପଡେଟ୍, ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ଅନୁଦାନ ହେରଫେର ମାମଲାରେ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ମନ୍ଦିରରୁ ଚୋରି ହୋଇଥିବା ସୁନା ଓ ରୂପାର ଅଳଙ୍କାରଗୁଡ଼ିକ ଅସ୍ତିତ୍ୱ ଲୁଚାଇବା ପାଇଁ ଅଭିଯୁକ୍ତମାନେ ତାହାକୁ ତରଳାଇ ସୁନା ବିସ୍କୁଟରେ ପରିଣତ କରିଥିବା ସନ୍ଦେହ ବଢ଼ୁଛି। ସେ ନେଇ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ନୂଆ ଦିଗରୁ ଯାଞ୍ଚ ଆରମ୍ଭ କରିଛି। ପରବର୍ତ୍ତୀ ଅପଡେଟ୍, ରାଜ୍ୟର 23ଟି ଜିଲ୍ଲାର ବିଭିନ୍ନ ସ୍କୁଲରେ ଭିତ୍ତିଭୂମିର ବିକାଶ ପାଇଁ 7.29 କୋଟି ଟଙ୍କା ବିଭିନ୍ନ ପ୍ରକଳ୍ପ ନିମନ୍ତେ ମଞ୍ଜୁରୀ ଦିଆଯାଇଛି। ପ୍ରାୟ 4,500ରୁ ଅଧିକ ପୁରାତନ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଓ ଅନୁଷ୍ଠାନ ବିଦ୍ୟାଳୟର ଉନ୍ନତି ନିମନ୍ତେ ଏହି ଅର୍ଥ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ଭାରତ ସରକାର ମେସେଜିଂ ପ୍ଲାଟଫର୍ମ ଟେଲିଗ୍ରାମକୁ ଏକ ନୋଟିସ୍ ଜାରି କରି ଏହାର ପ୍ଲାଟଫର୍ମରେ ପାଇରେଟେଡ୍ ଫିଲ୍ମ ଓ ଓଟିଟି କଣ୍ଟେଣ୍ଟ ବ୍ୟାପକ ପ୍ରସାରଣ ଅଭିଯୋଗ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ଟେଲିଗ୍ରାମକୁ ପାଇରେଟେଡ୍ ଫିଲ୍ମ ଓ ଓଟିଟି କଣ୍ଟେଣ୍ଟ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେ ସମ୍ପର୍କିତ ରିପୋର୍ଟ 15 ଦିନ ଭିତରେ ପ୍ରଦାନ କରିବାକୁ କହିଛି। ପରବର୍ତ୍ତୀ ଅପଡେଟ୍, 10 ଦଫା ଦାବି ନେଇ ଗତ 1 ତାରିଖଠାରୁ ଆରମ୍ଭ ହୋଇଥିବା ଡାକ୍ତର ଆନ୍ଦୋଳନ ସ୍ଥଗିତ ହୋଇଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସହିତ ପ୍ରାୟ 3.5 ଘଣ୍ଟା ଆଲୋଚନା ପରେ ଡାକ୍ତରମାନେ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଅପଡେଟ୍, ଅଯୋଧ୍ୟାର ରାମ ମନ୍ଦିର ଦାନ ଚୋରି ମାମଲାକୁ ନେଇ ବିବାଦ ଜୋର ଧରିଥିବା ବେଳେ ଦେଶରେ ଆଉ ଏକ ପ୍ରମୁଖ ମନ୍ଦିରରେ ଦାନ ଚୋରି ନେଇ ଅଭିଯୋଗ ଆସିଛି। ବଦ୍ରିନାଥ ମନ୍ଦିରରେ ଦାନ ଚୋରି ହୋଇଥିବା ଅଭିଯୋଗ ଆସିବା ପରେ ମନ୍ଦିର ପରିଚାଳନା ଦାୟିତ୍ୱରେ ଥିବା ବଦ୍ରି କେଦାର କମିଟି ଚୋରି ଅଭିଯୋଗର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଶନିବାର ବାରିପଦାଠାରେ 61 ଜଣ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ବାରିପଦା ପୌରପାଳିକା ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପରବର୍ତ୍ତୀ ଅପଡେଟ୍, ଆସନ୍ତା 6 ଜୁଲାଇରେ ପୁରୀ କୋରାପୁଟ ତ୍ରିସାପ୍ତାହିକ ଏକ୍ସପ୍ରେସର ଉଦ୍ଘାଟନୀ ଯାତ୍ରା ଆରମ୍ଭ ହେବ। ଏହି ଅବସରରେ 08409 ପୁରୀ କୋରାପୁଟ ଉଦ୍ଘାଟନୀ ସ୍ପେଶାଲ ଟ୍ରେନ୍ ସୋମବାର ଅପରାହ୍ନ 1ଟାରେ ପୁରୀ ଷ୍ଟେସନରୁ ଛାଡ଼ିବ। ପୂର୍ବତଟ ରେଳତଟ ପକ୍ଷରୁ ଏନେଇ ନୋଟିସ୍ ଜାରି କରାଯାଇଛି। ପରବର୍ତ୍ତୀ ଅପଡେଟ୍, ବୈଭବ ସୂର୍ଯ୍ୟବଂଶୀ ଜୁଲାଇ 4 ତାରିଖରେ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ନିଜର ଆନ୍ତର୍ଜାତୀୟ ଡେବ୍ୟୁ କରିଛନ୍ତି। ଏହି ମୁକାବିଲାରେ ବୈଭବ 10ଟି ବଲରେ ମାତ୍ର 14 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହି ଛୋଟ ପାଳିରେ ସେ ଦୁଇଟି ଛକା ମଧ୍ୟ ମାରିଥିଲେ। ପରବର୍ତ୍ତୀ ଅପଡେଟ୍, ତେହେରାନରେ ଖାମନେଇଙ୍କ ଶେଷ ଦର୍ଶନ ଏବଂ ଶୋଭାଯାତ୍ରା ବେଳେ ଅତ୍ୟଧିକ ଜନସମାଗମ ଯୋଗୁଁ 1500ରୁ 3000 ଲୋକଙ୍କ ପ୍ରାଣହାନି ଘଟିପାରେ ବୋଲି ଇରାନ ସରକାର ସମ୍ଭାବ୍ୟ ଆଶଙ୍କା କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ହଜାର ହଜାର କବର ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଅପଡେଟ୍, ଭାରତର ଅଗ୍ରଣୀ ସ୍ୱାସ୍ଥ୍ୟସେବା ପ୍ରଦାନକାରୀ ସଂସ୍ଥା ଫୋର୍ଟିସ୍ ହେଲ୍ଥ କେୟାର ଓଡ଼ିଶାର ପ୍ରମୁଖ ରିଅଲ ଇଷ୍ଟେଟ୍ ଏବଂ ଭିତ୍ତିଭୂମି ବିକାଶ ସଂସ୍ଥା ଡିଅନ୍ ଗ୍ରୁପ୍ ସହ ଏମ୍ଓୟୁ କଟକ ତ୍ରିଶୂଳିଆସ୍ଥିତ ଡିଅନ୍ ରିଭରସାଇଡ୍ ଟାଉନସିପ୍ର 300 ଶଯ୍ୟା ବିଶିଷ୍ଟ ଏକ ଗ୍ରୀନଫିଲ୍ଡ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ନିର୍ମାଣ ଏବଂ ପରିଚାଳନା ପାଇଁ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପରବର୍ତ୍ତୀ ଅପଡେଟ୍, ଉତ୍ତରପ୍ରଦେଶର ମହିଳାମାନଙ୍କ ପାଇଁ ନିଯୁକ୍ତି ସୁଯୋଗ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅଙ୍ଗନବାଡ଼ିଙ୍କ ନିଯୁକ୍ତି ପାଇଁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ଅଭିଯାନର ଏକ ପ୍ରମୁଖ ବୈଶିଷ୍ଟ୍ୟ ହେଉଛି, ପ୍ରାର୍ଥୀମାନଙ୍କୁ କୌଣସି ଲିଖିତ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଅଙ୍ଗନବାଡ଼ି ନିଯୁକ୍ତି ପାଇଁ ଆବେଦନ କରିବା ପାଇଁ ମହିଳା ପ୍ରାର୍ଥୀଙ୍କ ବୟସ ସୀମା ସର୍ବନିମ୍ନ 18 ବର୍ଷରୁ ସର୍ବାଧିକ 35 ବର୍ଷ ମଧ୍ୟରେ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଅପଡେଟ୍, ସ୍ମାର୍ଟ ସିଟିରେ ଅଘଟଣ। ଶନିବାର ଅପରାହ୍ନରେ ଜଣେ ଜରି ଗୋଟାଳି ବାଣୀବିହାର 4 ନମ୍ବର ମୁଖ୍ୟ ଡ୍ରେନ୍କୁ ପ୍ଲାଷ୍ଟିକ୍ ବୋତଲ ଗୋଟାଇବାକୁ ଯାଇ ନାଳରେ ଭାସି ଯାଇଛନ୍ତି। ଯୁବକ ଜଣକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ଅନିଲ ସିଂ। ତାଙ୍କୁ ଉଦ୍ଧାର କରିବା ପାଇଁ ଭୁବନେଶ୍ୱର ଅଗ୍ନିସେବା ବାହିନୀର ଏକକାଳୀନ ତିନୋଟି ଟିମ୍ ଓ ଷ୍ଟ୍ରାଇକିଂ ଫୋର୍ସ ନିୟୋଜିତ ଅଛନ୍ତି। ପରବର୍ତ୍ତୀ ଅପଡେଟ୍, ଜେଡ୍ ଶ୍ରେଣୀର ସୁରକ୍ଷା ପ୍ରତ୍ୟାହାର କରିବା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ରାବଡ଼ି ଦେବୀଙ୍କୁ 10 ସର୍କୁଲାର ରୋଡ ବାସଭବନରୁ ବାହାର କରିବାକୁ ନେଇ ପ୍ରଶାସନର ବଡ଼ ଭୁଲ କରିଛି ବୋଲି ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ କହିଛନ୍ତି। ତେବେ ପ୍ରାୟ ମାସକ ପରେ ଶନିବାର ରାଜ୍ୟ ଗୃହ ବିଭାଗ ଏକ ବିଜ୍ଞପ୍ତି ଜାରି କରି ଦୁଇ ଜଣଙ୍କ ସୁରକ୍ଷା ବୃଦ୍ଧି କରି ଜେଡ୍ ବର୍ଗର ସୁରକ୍ଷା ପ୍ରଦାନ କରିଥିଲେ। ସେମାନଙ୍କ ପାଇଁ ବୁଲେଟ୍ ପ୍ରୁଫ୍ ଗାଡ଼ିର ବ୍ୟବସ୍ଥା ମଧ୍ୟ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ୟୁକେରେ ହିନ୍ଦୁ ସମୁଦାୟଙ୍କୁ ଝଟକା, ଭାଙ୍ଗିଲା ପ୍ରଥମ ମନ୍ଦିରର ସ୍ୱପ୍ନ। ବ୍ରିଟେନର କେମ୍ବ୍ରିଜ ସାୟରରେ ପ୍ରଥମ ହିନ୍ଦୁ ମନ୍ଦିର ନିର୍ମାଣ ଯୋଜନାକୁ ଏକ ଝଟକା ଲାଗିଛି। ଦକ୍ଷିଣ କେମ୍ବ୍ରିଜ ସାୟର ଜିଲ୍ଲା ପରିଷଦ ମନ୍ଦିର ପାଇଁ ଅନୁରୋଧ କରାଯାଇଥିବା ଜମିକୁ ଏକ ହିନ୍ଦୁ ସଂଗଠନ ପରିବର୍ତ୍ତେ ଏକ ଚର୍ଚ୍ଚ ନେତୃତ୍ୱାଧୀନ ପ୍ରକଳ୍ପକୁ ଦେବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଅପଡେଟ୍, ଅଯୋଧ୍ୟା ରାମ ମନ୍ଦିରରୁ ଦାନ ଅର୍ଥ ଚୋରି ମାମଲାକୁ ନେଇ ନୂଆ ନୂଆ ଖୁଲାସା ହେବାରେ ଲାଗିଛି। ସଦ୍ୟ ଘଟଣାରେ ପୂର୍ବତନ କେନ୍ଦ୍ର ଗୃହ ସଚିବ ଏସ୍ ଲକ୍ଷ୍ମୀନାରାୟଣ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ମନ୍ଦିରରୁ ସୁନା ଖଚିତ ରାମଚରିତ ମାନସକୁ ବି ଚୋରାଇ ନିଆଯାଇଛି, ଯାହାର ମୂଲ୍ୟ 5 କୋଟି ଟଙ୍କା ହେବ। ପରବର୍ତ୍ତୀ ଅପଡେଟ୍, ଇରାନର ପୂର୍ବତନ ସୁପ୍ରିମୋ ଲିଡର ଆୟତୋଲା ଅଲି ଖାମନେଇଙ୍କ ଅନ୍ତିମ ବିଦାୟ ଦେବାକୁ ଶନିବାର ଲକ୍ଷ ଲକ୍ଷ ଲୋକ ରାଜଧାନୀ ତେହେରାନର ଗ୍ରାଣ୍ଡ ମୋସଲାରେ ଏକତ୍ରିତ ହୋଇଛନ୍ତି। ସମସ୍ତଙ୍କ ଆଖିରେ ଲୁହ, କିଏ ଛାତି ତ କିଏ ମୁଣ୍ଡ ପିଟି ଶୋକ ମନାଉଛନ୍ତି। ଲକ୍ଷ ଲକ୍ଷ ଲୋକ କଳା ପୋଷାକ ପିନ୍ଧିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍, ପୁନେର ଲୋହାଗଡ଼ ଜିଲ୍ଲାରୁ ପଡ଼ି ପ୍ରାଣ ହରାଇଥିବା କେତନ ଅଗ୍ରୱାଲ ମାମଲାରେ ଆଉ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ତାଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି। ଅର୍ଥାତ୍ ଗୋଟିଏ ଦୁଃଖ ପରେ ଗଣମାଧ୍ୟମ ରିପୋର୍ଟ ଅନୁସାରେ କେତନଙ୍କ ଜେଜେବାପା ଆଉ ନାହାନ୍ତି। ପରବର୍ତ୍ତୀ ଅପଡେଟ୍, ଚଳିତ ବିଶ୍ୱକପ୍ରେ ପ୍ରଥମ ଦଳ ଭାବେ ମରକ୍କୋ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ଶନିବାର ଅନୁଷ୍ଠିତ ଗ୍ରାଉଣ୍ଡ 16 ମୁକାବିଲାରେ 3-0 ଗୋଲରେ ଆୟୋଜକ କାନାଡାକୁ ପରାସ୍ତ କରିଥିଲା। ମ୍ୟାଚ୍ର ପ୍ରଥମାର୍ଦ୍ଧରେ କାନାଡାର ଆଧିପତ୍ୟ ରହିଥିଲା। ହେଲେ ଦ୍ୱିତୀୟାର୍ଦ୍ଧରେ ମରକ୍କୋ ଶୃଙ୍ଖଳିତ ପ୍ରଦର୍ଶନ କରି କାନାଡାକୁ ଅଟକାଇବାରେ ସଫଳ ହୋଇଥିଲା। ପରବର୍ତ୍ତୀ ଅପଡେଟ୍, ଆଜି ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି 2026 ଅନୁଷ୍ଠିତ ହେବ। ପେପର 1 ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇ ମଧ୍ୟାହ୍ନ 11ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ପେପର 2 ପରୀକ୍ଷା ଅପରାହ୍ନ 2ଟାରୁ 4ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍, ଦାରୁବ୍ରହ୍ମଙ୍କ ଅନବସର ସେବାକ୍ରମରେ ଶ୍ରୀମନ୍ଦିର ଅଣସର ପରେ ଶ୍ରୀଅଙ୍ଗ ଖୋଲିବା ପରେ ଠାକୁରଙ୍କ ଫୁଲୁରି ତେଲ ଲାଗି ନୀତି ହୋଇଛି। ବଡ଼ ଓଡ଼ିଆ ମଠ ଫୁଲୁରି ତେଲ ଯୋଗାଇ ଦେବାର ପରମ୍ପରା ରହିଛି। ଏଣୁ ଶନିବାର ଅପରାହ୍ନରେ ବଡ଼ ଓଡ଼ିଆ ମଠରୁ ଶ୍ରୀମନ୍ଦିରକୁ ବିଜେ କରିଥିଲା ଫୁଲୁରି ତେଲ। ରାତିରେ ଠାକୁରଙ୍କ ପାଦପଦ୍ମରେ ଫୁଲୁରି ତେଲ ଘଷା ପରେ ଉପଶମ ଲଭିଛନ୍ତି ଠାକୁରେ। ପରବର୍ତ୍ତୀ ଅପଡେଟ୍, ଆଜି ପ୍ରକାଶ ପାଇବ ବହୁ ପ୍ରତୀକ୍ଷିତ ଚିଠା ଭୋଟର ତାଲିକା। ଆଜି ଚିଠା ତାଲିକା ପ୍ରକାଶ ପାଇବା ପରେ ସାଧାରଣ ନାଗରିକମାନଙ୍କ ଯାଞ୍ଚ ପାଇଁ ଅଗଷ୍ଟ 4 ପର୍ଯ୍ୟନ୍ତ ସମୟ ଦିଆଯିବ। ଏହି ସମୟ ମଧ୍ୟରେ ଆପତ୍ତି ଅଭିଯୋଗ ଦାଖଲ କରିହେବ। ନୂଆ ନାଁ ଅନ୍ତର୍ଭୁକ୍ତ କରିବା ପାଇଁ ଫର୍ମ 6ରେ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍, ଜାମ୍ମୁ କାଶ୍ମୀରର ସୋପିଆନ ଜିଲ୍ଲାରେ ଏନକାଉଣ୍ଟର, ସୁରକ୍ଷା ବାହିନୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିହତ। ସୋପିଆନ ଜିଲ୍ଲାରେ ସୁରକ୍ଷା ବାହିନୀଙ୍କ ମୁହାଁମୁହିଁ ଗୁଳିମାଡ଼ରେ ଦୁଇ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ମୃତ ଆତଙ୍କବାଦୀଙ୍କ ମଧ୍ୟରେ ଲସ୍କର ଏ ତୋଇବାର ଜଣେ ପ୍ରମୁଖ ଆତଙ୍କବାଦୀ ଥିବା ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍, ଶ୍ରୀରାମ ଜନ୍ମଭୂମି ମନ୍ଦିରର ଦାନବାକ୍ସରୁ ଟଙ୍କା ଚୋରି ମାମଲାରେ ପୋଲିସ ତଦନ୍ତରୁ ଏକ ବଡ଼ ଧରଣର ସ୍ପଷ୍ଟୀକରଣ ସାମ୍ନାକୁ ଆସିଛି। ନିଜର କଳା କାରନାମାକୁ ଲୁଚାଇବା ପାଇଁ ଅଭିଯୁକ୍ତମାନେ ବାରମ୍ବାର ସିସିଟିଭି କ୍ୟାମେରା ସହ ଖେଳିବାକୁ ଚେଷ୍ଟା କରିଥିଲେ। ଏପରିକି କଣ୍ଟ୍ରୋଲ ରୁମ୍କୁ ଯାଇ ସିସିଟିଭି ଫୁଟେଜ୍ ଡିଲିଟ୍ କରିବାକୁ ମଧ୍ୟ ଉଦ୍ୟମ କରାଯାଇଥିଲା ଏବଂ ଅଭିଯୁକ୍ତମାନେ ଏଥିରେ ସଫଳ ମଧ୍ୟ ହୋଇଥିଲେ। ପରବର୍ତ୍ତୀ ଅପଡେଟ୍, ଲଘୁଚାପ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ, ଆହୁରି 24 ଘଣ୍ଟା ପ୍ରବଳ ବର୍ଷା ହୋଇପାରେ। 6 ତାରିଖଠାରୁ କ୍ରମଶଃ ବର୍ଷାର ପ୍ରକୋପ କମିବ। ତେବେ 11 ଓ 12 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟର ସମ୍ଭାବନା ରହିଛି। ଏଥିରେ ବଡ଼ ବର୍ଷା ନହେଲେ ମଧ୍ୟ ବର୍ଷାର ପରିମାଣ ସାମାନ୍ୟ ବଢ଼ିପାରେ।
ପରବର୍ତ୍ତୀ ଅପଡେଟ୍, ରାମ ମନ୍ଦିରରୁ ଦାନ ଚୋରି ଘଟଣାର ପର୍ଦ୍ଦାଫାଶ ହେବା ପରେ ଚେତିଲା ପ୍ରଶାସନ। ବଦଳିଲା ଦାନ ଅର୍ଥ କାଉଣ୍ଟିଂ ସିଷ୍ଟମ। ଦାନ ଅର୍ଥ ଗଣୁଥିବା କର୍ମଚାରୀଙ୍କ ପାଇଁ କଡ଼ାକଡ଼ି ହେଲା ନିୟମ। ଏଣିକି ସେମାନେ ଡବଲ ଚେକିଂ ହେବା ପରେ ମନ୍ଦିର ଭିତରକୁ ପ୍ରବେଶ କରିବେ। ସେମାନଙ୍କ ପାଇଁ ଗାଢ଼ ନୀଳ ରଙ୍ଗର ନୂଆ ଡ୍ରେସ୍ କୋଡ୍ ମଧ୍ୟ ଲାଗୁ କରାଯାଇଛି। ନୂଆ ଡ୍ରେସ୍ କୋଡ୍ରେ କୌଣସି ପକେଟ୍ ରଖାଯାଇନି। ଦାନ ଗଣିବାକୁ ଯିବା ପୂର୍ବରୁ ସେମାନଙ୍କୁ ଦୁଇଟି ପର୍ଯ୍ୟାୟରେ ଚେକିଂ କରାଯିବ। ଏଣିକି ଚଉକି ଟେବୁଲରେ ବସି ଗଣତି କାର୍ଯ୍ୟ ହେବ ନାହିଁ, ତଳେ ବସି ଗଣନା କର୍ମୀ ଗଣତି କରିବେ। ମୋବାଇଲ ଫୋନ୍, କ୍ୟାମେରା, ବ୍ୟାଗ କିମ୍ବା ଅନ୍ୟ ଜିନିଷ ସାଥିରେ ନେବାକୁ ପ୍ରତିବନ୍ଧକ ଲଗାଯାଇଛି। ସେହିପରି କାଉଣ୍ଟିଂ ହଲ୍କୁ ଯିବା ପୂର୍ବରୁ ଜୋତା ଚପଲ ବ୍ୟବହାର କରି ପ୍ରବେଶ କରିବାକୁ ମଧ୍ୟ କୁହାଯାଇଛି। ସେପଟେ ଦାନ ଚୋରି ଘଟଣାରେ ଦିନକୁ ଦିନ ନୂଆ ଖୁଲାସା ହେଉଛି। ଏହି ଘଟଣାରେ ଜଣେ ଅଭିଯୁକ୍ତ ଅନୁକୂଳଙ୍କ ମିଶ୍ରଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆସିଛି। ଅନୁକଳ୍ପଙ୍କ ନାମରେ ମନ୍ଦିରରେ ବ୍ୟବସ୍ଥା କାର୍ଯ୍ୟକର୍ତ୍ତା ଭାବରେ ଏଣ୍ଟ୍ରି ପାସ୍ ଜାରି କରାଯାଉଥିଲା। ମନ୍ଦିରରେ କୌଣସି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବେଳେ ଏହି ଗେଟ୍ ପାସ୍ ତିଆରି କରାଯାଉଥିଲା। ତେବେ ଏହି ଚୋରି ମାମଲାରେ ଶ୍ରୀରାମ ଜନ୍ମଭୂମି ତୀର୍ଥ ଟ୍ରଷ୍ଟର ସଦସ୍ୟ ମହେନ୍ଦ୍ର ଦୀନେନ୍ଦ୍ର ଦାସ ମହାରାଜ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି କରିଛନ୍ତି। ଭଗବାନଙ୍କ ଘରେ ଅପରାଧ କରୁଥିବା ବ୍ୟକ୍ତିଙ୍କୁ ଫାଶୀ ଲଗାଇଦେବା ଉଚିତ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍, କ୍ୱାର୍ଟର୍ସରେ ଝୁଲି ପଡ଼ିଲେ ମହିଳା ଆଇଆଇସି। ଥାନା କ୍ୱାର୍ଟର୍ସରୁ ମିଳିଲା ମହିଳାଙ୍କ ଆଇଆଇସିଙ୍କ ଝୁଲନ୍ତା ମୃତଦେହ। କଟକ ଚାଉଳିଆଗଞ୍ଜ ଥାନା କ୍ୱାର୍ଟର୍ସରୁ ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଚାଞ୍ଚଲ୍ୟ ଖେଳିଯାଇଛି। ପରବର୍ତ୍ତୀ ଅପଡେଟ୍, ଉତ୍ତରପ୍ରଦେଶ ସରକାର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗ ଏବଂ ବିପିଏଲ୍ ଲାଇଫଲାଇନ୍ ବର୍ଗରେ ଘରୋଇ ବିଦ୍ୟୁତ୍ ଗ୍ରାହକମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନୂତନ ବ୍ୟବସ୍ଥା ଅନୁଯାୟୀ ଯୋଗ୍ୟ ଗ୍ରାହକମାନଙ୍କୁ ପ୍ରତି ୟୁନିଟ୍ ପିଛା ମାତ୍ର 3 ଟଙ୍କା ଦରରେ 1000 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ଯୋଗାଇ ଦିଆଯିବ। ପରବର୍ତ୍ତୀ ଅପଡେଟ୍, ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ହୋଇଛି ରାଜଧାନୀ। ଏହି ସମୟରେ ଭୁବନେଶ୍ୱରରେ ଦେଖାଦେଉଥିବା ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ବିଏମ୍ସି କାର୍ଯ୍ୟାଳୟରେ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି। ଏହି ନିୟନ୍ତ୍ରଣ କକ୍ଷ କେବଳ ଭୁବନେଶ୍ୱର ଉପରେ ନଜର ରଖିବନି, ସାରା ରାଜ୍ୟର ସହରାଞ୍ଚଳ ଉପରେ ମଧ୍ୟ ନଜର ରଖିବ। ଏହାପରେ ବିଦ୍ୟୁତ, ଅଗ୍ନିଶମ, ପୋଲିସ, ପୂର୍ତ୍ତ ଆଦି ବିଭାଗର ଅଧିକାରୀଙ୍କ ସହ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜଳବନ୍ଦୀ ଓ ଅନ୍ୟାନ୍ୟ ସମସ୍ୟା ଉପରେ ସମସ୍ତ ନଜର ରଖିବା ସହ ତତ୍କାଳ ପ୍ରତିକାର ବ୍ୟବସ୍ଥା କରିବାକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଇସ୍କନ ଭଳି ପ୍ରମୁଖ ଜଳବନ୍ଦୀ ଅଞ୍ଚଳରେ ସିସିଟିଭି କ୍ୟାମେରା ଲଗାଇବା ନଜର ରଖାଯାଇଛି। ଅତିରିକ୍ତ କମିଶନର ଶୁଭେନ୍ଦୁ କୁମାର ସାହୁ କହିଛନ୍ତି, ମେୟରଙ୍କ ଅଧ୍ୟକ୍ଷତାରେ ପୂର୍ବରୁ ବିଭାଗ ସହ ପ୍ରସ୍ତୁତି ବୈଠକ ହୋଇଥିଲା। ବିଏମ୍ସି ମୁଖ୍ୟାଳୟର ପ୍ରଥମ ମହଲାରେ ଯେଉଁ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି, ତାହା ସାରା ଓଡ଼ିଶାର ସହରାଞ୍ଚଳ ପାଇଁ କାମ କରିବ। ନିୟନ୍ତ୍ରଣ କକ୍ଷର ଟୋଲ୍ ଫ୍ରି ନମ୍ବର 1929 ନମ୍ବରରେ ଯୋଗାଯୋଗ କରି ସିଧାସଳଖ ଅଭିଯୋଗ ଦେଇହେବ। ନିୟନ୍ତ୍ରଣ କକ୍ଷ ପରିଚାଳନା ପାଇଁ ପ୍ରତି ସିଫ୍ଟରେ 60 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। 17ଟି ଜଳବନ୍ଦୀ ଅଞ୍ଚଳରେ ମୋଟର ଲଗାଇ ପାଣି ନିଷ୍କାସନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଜଳ ନିଷ୍କାସନ ସୁଗମ କରିବାକୁ ଆଠଟି ରାମ୍ ଟିମ୍ ନିୟୋଜିତ କରାଯାଇଛି। ପ୍ରତି ଜୋନ୍ ସହ ଦୁଇଟି ରାମ୍ ଟିମ୍ ରହିଛନ୍ତି। ଡ୍ରେନେଜ୍ ବିଭାଗ ସରକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀଙ୍କୁ ନୋଡାଲ ଅଧିକାରୀ ଭାବେ ନିଯୁକ୍ତି କରାଯାଇଛି। ଜରୁରୀକାଳୀନ ପରିସ୍ଥିତି ପାଇଁ ଦୁଇଟି ରାମ୍ ଟିମ୍ ମୁଖ୍ୟାଳୟରେ ଡ୍ରେନେଜ୍ ବିଭାଜନ ନିର୍ବାହୀ ଯନ୍ତ୍ରୀଙ୍କ ଅଧୀନରେ ରହିଛନ୍ତି। 23ଟି ଜଳବନ୍ଦୀ ଅଞ୍ଚଳରେ ତତ୍କାଳ ଜଳ ନିଷ୍କାସନ ପାଇଁ ପମ୍ପ ସେଟ୍ ମଧ୍ୟ ରଖାଯାଇଛି। ତେବେ ଖବରଗୁଡ଼ିକ କିପରି ଲାଗିଲା, ଲାଇକ୍, କମେଣ୍ଟରେ ଜଣାଇବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।